ଆପଣ ନାଁ କହିବେ, ଆପଣ କ'ଣ?
ମୋ ନାଁ ଭକ୍ତବନ୍ଧୁ ଧରୁଆ, ମୁଁ ଗ୍ୟାସ୍ ସିଲିଣ୍ଡର ଛାପରେ ଠିଆ ହେଇଥିଲି।
ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମତଦାନ ପ୍ରକ୍ରିୟାକୁ କେମିତି ଦେଖନ୍ତି, ଲୋକଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ମତଦାନ ଗୋଟିଏ ଜନଶକ୍ତିର ପ୍ରତୀକ, ଯେଉଁ ଲୋକମାନଙ୍କ ତାଙ୍କ ଭବିଷ୍ୟତ ଉପରେ ନିର୍ଭର କରେ, ଦେଶ ଉପରେ ନିର୍ଭର କରେ। ଆମ ସମସ୍ତ ଜନ ଲୋକଙ୍କ ଯେଉଁ ସାହସ ଅଛି, ସେଥିପାଇଁ ମୁଁ ଆଜିର ଏଇ ଜନପର୍ବରେ ମୁଁ ସମସ୍ତଙ୍କୁ ଭାଗ ନେବା ପାଇଁ ଆଉ ଦେଶର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ଭୋଟ ଦେଇଛନ୍ତି, ଭୋଟ ଦେଇ କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ଆଜି ଯେଉଁ ପର୍ବ ଚାଲିଛି, ଏ ପର୍ବରେ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଗର୍ବିତ ହେବା କଥା, ଯେଉଁକୁ ଆଜି ଏ ସୁଯୋଗ ଆମକୁ ମିଳିଛି। ମୁଁ ଚାହିଁବି ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଉତ୍ସାହିତ ସହିତ ଏଥିରେ ଭାଗ ନେଇ ନିଜ ଭବିଷ୍ୟ ଗଢ଼ିବା ପାଇଁ ସେ ଚାହିଁବେ।
ଭାବରେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆପଣ ଦେଖୁଥିଲେ, ତାଙ୍କର ମତାମତ ଶୁଣୁଥିଲେ। ପୁନର୍ବାର ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ମହିଳା ପ୍ରାର୍ଥୀମାନେ କିଭଳି ଭାବରେ ରହିଛନ୍ତି ସେ ଦୃଶ୍ୟ ଆମେ ଟିକେ ଦେଖେଇବୁ। ଏବଂ ମହିଳା ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ମ୍ୟାଡ଼ାମ୍ ଥୋଡ଼ା ଦିଖାଇଁଗେ। ଦେଖନ୍ତୁ, ଭୋଟ ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଭୋଟ ପରିଚୟ ପତ୍ର ସହିତ ତାଙ୍କ ନାଁ ଦେଖେଇ ଏଠି ମତଦାନ କରିବା ପାଇଁ ଆସିଛନ୍ତି। ମ୍ୟାମ୍, आप वोट देने के लिए आए हैं, कितना खुश हैं?
खुश हैं, बहुत खुश हैं। हाँ,
कैसे प्रार्थी होना चाहिए आपके हिसाब से?
अच्छा होना चाहिए।
अच्छा होना चाहिए। निश्चित भाव मैम, आपके हाथ में ये आधार कार्ड है, वोट किस तरह की प्रार्थी होना चाहिए आप?
किस तरफ से मतलब?
अच्छा होना चाहिए लोगों लोगों का काम।
नहीं, अच्छा होना चाहिए। हाँ, लोगों का काम होना चाहिए। हाँ, ठीक।
ଲମ୍ବା ଲାଇନ୍, ମହିଳାଙ୍କର ଲମ୍ବା ଲାଇନ୍ ଲାଗିଛି ଯେଉଁମାନେ ମତଦାନ କରିବା ପାଇଁ ଆସିଥିବେ। आप पहली बार भोट दे रहे हैं?
नहीं, third to four times.
ନିଶ୍ଚିତ ଭାବରେ ପ୍ରଥମ ଭୋଟର ଭାବରେ ବର୍ତ୍ତମାନ ଦେଇ ଆସିଛନ୍ତି, ମତଦାନ କରିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେଲେ, ଭୋଟ ଦେବା ପୂର୍ବରୁ ଆପଣଙ୍କ ସହିତ ମୁଁ ଆଲୋଚନା କରିଥିଲି, ଭୋଟ ମଧ୍ୟ ଦେଖିପାରୁଥିବେ, ମତଦାନ ଦେଇଛନ୍ତି, ସାଇନ୍ କରୁଛନ୍ତି ଏବଂ ନିଜର ଭୋଟ ଦେଇଛନ୍ତି ବୋଲି ସିଏ ତାକୁ ଦେଖାଉଛନ୍ତି ସିମ୍ବଲ। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ମତଦାନ କଲେ ଲୋକଙ୍କୁ କ'ଣ ବାର୍ତ୍ତା ଦେବା?
मैं लोगों को ये मैसेज देना चाहता हूँ कि आप अपना मत का अधिकार स्वेच्छा रूप से आकर के करें और अपने मनपसंद प्रार्थी हैं उनको अपना मत दिए।
ନିଶ୍ଚିତ ଭାବରେ ମତଦାନ ପରେ ପରେ ହିଁ ସେ ଦେଖିପାରୁଥିଲେ ଯେ କିଭଳି ଭାବରେ ରହିଛି। ମୁଁ ପୁରା ଦୃଶ୍ୟ ଆଉ ଥରେ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଭିଡ଼ ଜମିଗଲାଣି ଏବଂ ପ୍ରଥମ ଭୋଟର ଜଣେ ଅଛନ୍ତି, ଯୁବ ଭୋଟର ଅଛନ୍ତି, ପ୍ରଥମ ଭୋଟର ଅଛନ୍ତି। ଆମେ ପ୍ରଥମ ଭୋଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଭଉଣୀ ଜଣକ ରହିଛନ୍ତି, ବଡ଼ କଥା ଆଜିର ଦିନରେ ସବୁଠାରୁ ବଡ଼ କଥା, 10,000 ନୂଆ ଭୋଟର ରହିଛନ୍ତି, ପାଖାପାଖି 10,000 ନୂଆ ଭୋଟର ରହିଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ମତ ଦେବେ, ମତଦାନ କରିବେ। ତେଣୁ ଏଭଳି ସମୟରେ ବେଶ ଉତ୍ସାହିତ ରହିଛି। ମ୍ୟାଡ଼ାମ, पहली बार दे रहे हैं वोट?
नहीं, सेकंड बार, सेकंड बार।
सेकंड बार दे रहे हैं और कितना खुशी है?
बहुत खुशी है।
किस तरह की प्रार्थी होना चाहिए, कौन
जो भी सेवा कर सके एमएलए बनकर, बस उसी को दिए हैं।
ଭାବରେ ଆପଣ ଶୁଣୁଥିଲେ, ଯୁବ ଭୋଟର ଦ୍ୱିତୀୟ ଥର ପାଇଁ ମତଦାନ କରୁଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଲୁ ଏବଂ ଯେଉଁ ଯୁବ ଭୋଟରକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ଯୁବ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ ଚଳିତ ଯେଉଁ ଉପନିର୍ବାଚନରେ, ବାସ୍ତବିକ ଭାବରେ ତାହା ଦେଖିବା ପାଇଁ ମିଳୁଛି। ଏଇ ଯୁବ ଭୋଟରଙ୍କୁ ଦେଖିଲା ପରେ ସ୍ପଷ୍ଟ ଭାବରେ ମନେ ହେଉଛି ଯେ ଯୁବ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ। କାରଣ ଆପଣ ଜାଣିଥିବେ, ନ୍ୟୁ କମର ଭୋଟର ରହିଛନ୍ତି ପାଖାପାଖି 29,000, କ୍ଷମା କରିବେ, ନ୍ୟୁ କମର ଭୋଟର 10,000 ପାଖାପାଖି ରହିଛନ୍ତି ଏବଂ ଅନ୍ୟ ସହିତ ତା ସହିତ ଯଦି ଆମେ କହିବା, ଯେଉଁ 2,54,000 ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରୁ ଯୁବ ଭୋଟର।
ନିହାତି ଭାବରେ ଦୁଷ୍ମନ୍ତ, ପୁଣି ଥରେ ଫେରିବା ଆପଣଙ୍କ ପାଖକୁ, ଫେରିବୁ ପୁଣି ଥରେ। ତେବେ ଟିକେ ଅଂଶୁମାନ ପାତ୍ର ଆମ ସହିତ ରହିଛନ୍ତି, ଖରିଆର ରୋଡ ରହିଛନ୍ତି। ଅଂଶୁମାନ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ କେତେ ଉତ୍ସାହିତ ରହିଛନ୍ତି ଭୋଟର ମାନେ, କାରଣ ଭୋଟିଂ ଆରମ୍ଭ ହୋଇସାରିଛି? ଅଂଶୁମାନ।
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଯଦି କହିବା କି ଯେହେତୁ 7ଟାରୁ ଭୋଟ ପ୍ରକ୍ରିୟା, ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏଥିପାଇଁ ଯଦି କହିବା ବେଶ ଉତ୍ସାହିତ ରହିଛନ୍ତି ଭୋଟର୍ସ। ଜଣେ
ହୋଇସାରିଛି।
ମୋଟ 368 ପୋଲିଂ ପାର୍ଟି ଅଛନ୍ତି 358 ବୁଥ୍ ପାଇଁ ଏବଂ ତା ଭିତରୁ 47ଟି ଅତି ସମ୍ବେଦନଶୀଳ ବୁଥ୍ ଅଛି, 101ଟି ବୁଥ୍ ସମ୍ବେଦନଶୀଳ ଅଛି। ଯେଉଁ 47ଟି ଅତି ସମ୍ବେଦନଶୀଳ ବୁଥ୍ କଥା କୁହାଯାଉଛି, ସେଇ 47ଟି ଅତି ସମ୍ବେଦନଶୀଳ ବୁଥରେ ଭୋଟିଂ ପରସେଣ୍ଟେଜ, ଭୋଟିଂ କଥା ଯଦି ଟାଇମ୍ କଥା କୁହାଯାଉଛି, ଗୋଟିଏ ଘଣ୍ଟା ହ୍ରାସ କରାଯାଇଛି। ମାନେ ସେଠି ଭୋଟର ମାନେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତାଧିକାର ସାବ୍ୟସ୍ତ କରିବେ ଅତି ସମ୍ବେଦନଶୀଳ ବୁଥରେ ଏବଂ ତା ପୂର୍ବରୁ ସବୁ ବୁଥରେ ମକ୍ ପୋଲିଂ କରାଯାଇଛି, ସବୁକିଛି ଠିକଠାକ ଅଛି କି ନାହିଁ ସ୍ପଷ୍ଟ କରାଯାଇଛି। 14 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଏଠି ମତଦାତା ଏବଂ ଯେମିତି ଭାବରେ ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି, ଯାହାକି ଦୁର୍ଗମ ଅଞ୍ଚଳ କଥା, ଦୁର୍ଗମ ଅଞ୍ଚଳ ହିସାବରେ ପରିଗଣିତ ହୋଇଥାଏ। ଏବଂ ନୂଆପଡ଼ା କଥା ଯଦି କହିବା, ନୂଆପଡ଼ାର ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ନୂଆପଡ଼ାର ଯେଉଁମାନେ ଏକ୍ସ ଫ୍ୟାକ୍ଟର ଅଛନ୍ତି, ବିଶେଷ ଭାବରେ ଚାଷୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଚାକିରିଆ କଥା କୁହନ୍ତୁ କିମ୍ବା ଆଦିବାସୀ କଥା କୁହନ୍ତୁ, ଏମାନଙ୍କର ପ୍ରସଙ୍ଗ ପୁଳାପୁଳା, ସେଇ ସବୁ ପ୍ରସଙ୍ଗକୁ ଯିଏ ମିଟ୍ କରିପାରିବ ସେମିତି ପ୍ରାର୍ଥୀଙ୍କୁ ସେମାନେ ମତାଧିକାର ନିଜର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସେମିତି ପ୍ରାର୍ଥୀଙ୍କୁ ସେମାନେ ଜିତାପଟ ଦେବାକୁ ଯାଉଛନ୍ତି। ସେମାନଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ 14 ତାରିଖରେ।
ନିହାତି ଭାବରେ ଉପନିର୍ବାଚନ ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଯେତେବେଳେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା, ତା ପରଠୁ ଏ ପର୍ଯ୍ୟନ୍ତ ଯଦି ଆମେ ପୁରା ପ୍ରକ୍ରିୟାକୁ କହିବା, ତାହେଲେ ନିର୍ବାଚନ ପ୍ରଚାର ସରିଲା, ହାଇ ଭୋଲ୍ଟେଜ ପ୍ରଚାର ସରିଲା, ହେଭିୱେଟଙ୍କ ପ୍ରଚାର ସରିଲା ଏବଂ ତାପରେ ଆରମ୍ଭ ହେଉଛି ମତଦାନ। ଏବଂ ଆଜି 7ଟାରୁ, ଠିକ୍ 7ଟାରୁ ଆରମ୍ଭ ହେଉଛି ମତଦାନ। ତା ପୂର୍ବରୁ ମଧ୍ୟ ମକ୍ ପୋଲିଂ ସରିଥିଲା, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇଥିଲୁ। କିନ୍ତୁ ଏବେ ହେଉଛି ଅସଲ ଖେଳ ଆରମ୍ଭ ହେଉଛି, ଅର୍ଥ ଏବେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ତା ସହିତ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ବୁଥରୁ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମକ୍ ପୋଲିଂ ସରିଯାଇଛି, ସବୁ କିଛି ଓକେ। ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ସବୁ ଓକେ କରିସାରିଛନ୍ତି ଏବଂ ତା ସହିତ ପ୍ରଥମ ଭୋଟର ହିସାବରେ ମତାଧିକାର ସାବ୍ୟସ୍ତ କରିଛନ୍ତି ନୂଆପଡ଼ାର ଭୋଟର। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, 7 ବାଜିଗଲା, ଯେମିତି ଭାବରେ ସମୟ ଉପରେ ବର୍ତ୍ତମାନ ନଜର ରଖାଯାଇଛି, ବିଭିନ୍ନ ବୁଥରେ ପ୍ରସ୍ତୁତ ହୋଇସାରିଛି ସବୁ କିଛି, ଆଉ କୌଣସି ଆଶଙ୍କା ନାହିଁ, କୌଣସି ତ୍ରୁଟିର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସମ୍ଭାବନା ବି ରହୁଛି କିନ୍ତୁ।
କିଛି ମଧ୍ୟ ବର୍ତ୍ତମାନ ଭୋଟରମାନେ, ହଁ, ସକାଳୁ ସକାଳୁ ଭୋଟରମାନେ ମଧ୍ୟ ଉତ୍ସୁକର ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଭୋଟ ଦାନ କରିଛନ୍ତି ଏବଂ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଶୃଙ୍ଖଳିତ ଅବାଧ ନିର୍ବାଚନ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଜଣଙ୍କ ପରେ ଜଣେ ସକାଳୁ ସକାଳୁ ଭୋଟରମାନେ ମଧ୍ୟ ଭୋଟଦାନ କରିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଭୋଟରମାନେ ପହଞ୍ଚି ସାରିଛନ୍ତି ତାଙ୍କ ରେସ୍ପେକ୍ଟିଭ ବା ନିର୍ଦ୍ଦିଷ୍ଟ ତାଙ୍କର। ଦୁଷ୍ମନ୍ତ ଆମ ସହ ରହିଛନ୍ତି। ଦୁଷ୍ମନ୍ତ, ଯୋଉ ଅପେକ୍ଷା 7ଟା ବାଜିଲା, ଭୋଟିଂ ଆରମ୍ଭ ହେଇଗଲା। ଦୁଷ୍ମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ମକ୍ ପୋଲିଂ ସରିଲା ପରେ ଏବେ ଅସଲ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୋଟରମାନେ ମଧ୍ୟ ଭୋଟଦାନ କରିକି ଫେରିଛନ୍ତି ଏବଂ ପୁରା ପ୍ରକ୍ରିୟା ଆପଣ କେମିତି ଦେଖୁଛନ୍ତି? ଅର୍ଥ ବର୍ତ୍ତମାନ କେତେ ଉତ୍ସାହ ରହିଛି ଭୋଟରଙ୍କ ଭିତରେ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେଉଁ କଥା କହୁଥିଲେ ଯେ ସମୟ ସମାନ 7 ଘଟିକା ସମୟରେ ହିଁ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା ମକ୍ ପୋଲ୍ ପରେ ପରେ ଏବଂ ପ୍ରଥମ ଯିଏ ଭୋଟର ରହିଛନ୍ତି ସିଏ ବି ମତଦାନ କରିସାରିଛନ୍ତି। ଏବଂ ପୁନର୍ବାର ଆଉ ଥରେ ସଞ୍ଜୟ ସାହୁଙ୍କୁ କହିବି ସେ ଭିତରର ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଯେ ଯିଏ ମତଦାତା ରହିଛନ୍ତି ସେ ବର୍ତ୍ତମାନ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ, ମତ ଦେବା ଆରମ୍ଭ କରିଛନ୍ତି ଏବଂ ଯେଉଁ ମତ ରହିଛି ସେ ମତ ସାବ୍ୟସ୍ତ କରିଛନ୍ତି। ବହୁମୂଲ୍ୟ ତାଙ୍କର ଯେଉଁ ଭୋଟ ରହିଛି ସେଇ ଭୋଟଟି ସିଏ ନିଜର ଯେଉଁ ପ୍ରାର୍ଥୀକୁ ସିଏ ଭାବିଛନ୍ତି ତା ଉପରେ
ନେବେ।
ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ପାଇଁ, ବୋଧହୁଏ ପ୍ରତିକ୍ରିୟା ଦେଇପାରି ନାହାନ୍ତି।